ସିମେଇ ଖିରୀ ତ ଆପଣମାନେ ଅନେକ ଥର ବନେଇଥିବେ, କିନ୍ତୁ ଥରେ ଏମିତି ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ସବୁବେଳେ ଏମିତି ବନେଇବା ପସନ୍ଦ କରିବେ। ଏଇ ଖିରୀ ବନେଇବା ପାଇଁ ନା ଆମକୁ କଣ୍ଡେନ୍ସ ମିଲ୍କ ଦରକାର, ନା ଆମକୁ ଖୁଆ ଦରକାର। କେବଳ ତିନୋଟି ସାମଗ୍ରୀରେ ୟାକୁ ବନେଇବା। ସବୁଠୁ ମେନ୍ କଥା ହେଲା, ୟାକୁ ବନେଇବା ବହୁତ ହି ସହଜ ଏବଂ ବହୁତ କମ୍ ସମୟ ଲାଗିଥାଏ। ଯେତେବେଳେ ବି ଆପଣମାନଙ୍କୁ ଇଚ୍ଛା ହେବ, ଆପଣ ସାଙ୍ଗେ ସାଙ୍ଗେ ୟାକୁ ବନେଇ ପାରିବେ। ଏଇଠି ଆପଣ ଏହାର ଟେକ୍ସଚର୍, କଲର୍ ଦେଖିପାରୁଥିବେ, କେତେ ଟେଷ୍ଟି ଦେଖାଯାଉଛି। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସିମେଇର ଏଇ କ୍ଷୀରି ବନେଇବା ପାଇଁ ପ୍ରଥମେ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। ସେଇଥିରେ 2 ଚାମଚ ଘିଅ ଦେଉଛି। ଏଇଠି ଆପଣ ଘିଅ ବଦଳରେ ବଟର୍ ବି ନେଇପାରିବେ, କିନ୍ତୁ ତେଲ ନେବେନି। ଘିଅରେ ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଆସିବ। ତାପରେ ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ପ୍ରଥମେ ଭାଜିଦେବା। ତ ଡ୍ରାଏ ଫ୍ରୁଟ୍ସରେ ଏଇଠି ମୁଁ କାଜୁ କିସମିସ୍ ନେଇଛି। ଆପଣ ଏଥିରେ ପିସ୍ତା, ଆଲମଣ୍ଡ, ଆପଣଙ୍କ ନିଜ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। କ୍ୱାଣ୍ଟିଟି ମଧ୍ୟ କମ୍ ବେଶୀ କରିପାରିବେ। ତ ପ୍ରଥମେ ଏଇଠି ମୁଁ କାଜୁକୁ ଦେଇଦେଲି। କାଜୁକୁ ଭାଜିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତ କାଜୁକୁ ଟିକେ ଏମିତି ହାଲକା ଲାଲ କରିକି ଭାଜିଦେଲା ପରେ କିସମିସକୁ ଦେଇକି ମିଶେଇକି ଭାଜିବା, କାରଣ କିସମିସ୍ ବହୁତ କମ୍ ସମୟ ଲାଗିଥାଏ। ତ ଏଇଠି ଦେଖନ୍ତୁ, କିଛି ସେକେଣ୍ଡ ଭିତରେ କିସମିସ୍ ବି ପୁରା ବଢ଼ିଆ ସେ ଫୁଲିଗଲାଣି, ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ଦେଖନ୍ତୁ, ସେଇ ଘିଅରେ ଆମେ ସିମେଇକୁ ଭାଜିବା। ଏଇଠି ମୁଁ 1 କପ୍ ସିମେଇ ନେଇଛି, ପାଖାପାଖି 200 ଗ୍ରାମ ହେବ। ସିମେଇକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆର କଲର୍ ବେଶୀ ଚେଞ୍ଜ କରିବାନି, ଖାଲି ଆର କଞ୍ଚା ଟେଷ୍ଟ ଯିବା ପାଇଁ ୟାକୁ ଭାଜିବା। ତା ଛଡ଼ା ଘିଅରେ ରୋଷ୍ଟ କରିବା ଦ୍ୱାରା ଆର ଟେଷ୍ଟ ଆଉ ଫ୍ଲେଭର୍ ଆହୁରି ବଢ଼ିଯିବ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପାଖାପାଖି 2-3 ମିନିଟ୍ ପାଇଁ ଭାଜିବା। ଦେଖନ୍ତୁ, 2-3 ମିନିଟ୍ ପରେ ଆର କଲର୍ ହାଲକା ଚେଞ୍ଜ ହେଇ ଆସିଲାଣି। ତ ଆଠୁ ଆଉ ବେଶୀ କଡ଼ା କରିକି ବା ଆଉ ଡାର୍କ କରିକି ଭାଜିବାନି। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଦେଖନ୍ତୁ, ସେଇ କଢ଼େଇରେ ଆମେ ଗୋଟେ କ୍ୟାରାମେଲ୍ ସିରପ୍ ବନେଇବା। ତା ପାଇଁ ଏଇଠି ମୁଁ 3/4 କପ୍ ଚିନି ନେଇଛି। ଏଇଥିରୁ ଆମେ 1/4 କପ୍ ଚିନି କ୍ୟାରାମେଲ୍ ସିରପ୍ ବନେଇବା ପାଇଁ ବ୍ୟବହାର କରିବା, ଆଉ ବାକି ଯେଉଁ ଚିନି ବଞ୍ଚିଲା ସେଇଟା ଆମେ ପରେ ବ୍ୟବହାର କରିବା। ତ ଏଇଠି ଦେଖନ୍ତୁ, ପାଖାପାଖି 4 ବଡ଼ ଚାମଚ ଚିନି ମୁଁ କଢ଼େଇରେ ଦେଇଦେଲି। ଆକୁ ଆମେ ହାଇ ଫ୍ଲେମ୍ରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଚିନି ମେଲ୍ଟ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ ଆଉ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ୱେଟ୍ କରିବେ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଏଥିରେ କଲର୍ ଆସିଗଲାଣି। ତ ଏବେ ଏଥିରେ ଆମେ 1 ଚାମଚ ବା ଗୋଟେ କ୍ୟୁବ୍ ବଟର୍ ଏଥିରେ ଦେଇଦେବା। ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସିବ। ଯଦି ଆପଣଙ୍କ ପାଖରେ ବଟର୍ ନାହିଁ, ଆପଣ ଏଥିରେ 1 ଚାମଚ ଘିଅ ବି ଦେଇପାରିବେ। ତ ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଏଇଠି ଆପଣ ଦେଖିପାରୁଥିବେ, ଆମର କ୍ୟାରାମେଲ୍ ସିରପ୍ ପୁରାପୁରି ରେଡ଼ି ହେଇଯାଇଛି। କଲର୍ ବି ଏକଦମ ପରଫେକ୍ଟ ଆସିଛି। ଆଠୁ ଆଉ ବେଶୀ ଡାର୍କ କରିବାନି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା, ପାଖାପାଖି 2ରୁ 3 ଚାମଚ ପାଣି ଦେବା। ଏଠି ଦେଖିପାରୁଥିବେ, ଏଇଟା କେତେ ଗରମ ଅଛି, କେୟାରଫୁଲି ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ପୁରା ସିମ୍ ହିଁ ରଖିଥିବେ, ମାନେ ପୁରା ଲୋ ରଖିଥିବେ। ପାଣି ଦେଇସାରିଲା ପରେ ଆକୁ ଭଲ ଭାବରେ ଗୋଳେଇବେ। କ୍ୟାରାମେଲ୍ ସିରପ୍ ପୁରା ଭଲସେ ମିଶିଗଲା ପରେ ଏଥିରେ ଆମେ କ୍ଷୀରକୁ ଦେବା। ଏଇଠି ମୁଁ 1 ଲିଟର ସିଝା କ୍ଷୀର ନେଇଛି। ଏଇଠି ମୁଁ ପୁରା ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନେଇଛି। ଯେତେ ମୋଟା କ୍ଷୀର ନେବେ, ସେତେ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ମୁଁ କ୍ଷୀରକୁ ଆଗରୁ ସିଝେଇ ଦେଇଥିଲି, ଆପଣ କଞ୍ଚା କ୍ଷୀର ବି ନେଇପାରିବେ। ସେମିତି ବି ଆମେ ଏଇଠି କ୍ଷୀରକୁ ସିଝେଇବା, ତ ସେଥିରୁ କିଛି ଫରକ ପଡ଼ୁନି। ଆପଣ କଞ୍ଚା କ୍ଷୀର ବା ସିଝା କ୍ଷୀର ଯେଉଁଟା ବି ନେଇପାରିବେ। ତ କ୍ଷୀର ଏଇଠି ହାଲକା ଗରମ ହେଇଗଲା ପରେ ମୁଁ ସେଇଥିରୁ ପାଖାପାଖି ଅଧା କପ୍ କ୍ଷୀରକୁ ବାହାର କରିଦେଉଛି। ଏଇଟା ଆମେ ପରେ ବ୍ୟବହାର କରିବା। ତାପରେ ଏଇଠି ଆମେ କ୍ଷୀରକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟେଇବା, ଯେବେ ଯାଏ କ୍ଷୀର ଟିକେ ମୋଟା ହେଇଯାଇନି। ବେଶୀ ୟାକୁ ମୋଟା କରିବାନି, ଟିକେ ୟାକୁ ଫୁଟେଇକି ମାରିବା। ତ ତା ଭିତରେ ଏଇଠି ଦେଖନ୍ତୁ, ଯେଉଁ କ୍ଷୀର ଆମେ ବାହାର କରିଥିଲେ, ସେଇଥିରେ ଆମେ 3 ବଡ଼ ଚାମଚ କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡ଼ରକୁ ଦେଇଦେବା। ଏହାଦ୍ୱାରା କ୍ଷୀରି ବହୁତ ହି ଟେଷ୍ଟି ଏବଂ କ୍ରିମି ହେବ। ବିଲକୁଲ ବି ଜଣାପଡ଼ିବନି କି ମିଲ୍କ ମେଡ଼୍ ପଡ଼ିନି। ଯଦି ଆପଣଙ୍କ କ୍ଷୀର ଟିକେ ପତଳା ଥିବ, ତାହେଲେ ଆପଣ ଏଇଠି ମିଲ୍କ ପାଉଡ଼ରର କ୍ୱାଣ୍ଟିଟି ଟିକେ ବଢ଼େଇ ଦେବେ। ତ ତାକୁ ଭଲ ଭାବରେ ଗୋଳେଇକି ଆମେ ସାଇଡ଼ରେ ରଖିଦେବା। ଏଇଠି ଦେଖନ୍ତୁ, କ୍ଷୀର ବି ପୁରା ଭଲସେ ଫୁଟିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ସିମେଇକୁ ଦେଇଦେବା, କାରଣ ସିମେଇ ବି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସିମେଇ ସିଝିବା ଭିତରେ କ୍ଷୀର ଆହୁରି ବହଳିଆ ବା ମୋଟା ହେଇଯିବ। ସିମେଇ ଦେଇସାରିଲା ପରେ ଆଉ କିଛି ସମୟ ଆକୁ ଫୁଟେଇବେ, ଯେବେ ଯାଏ ସିମେଇ ସିଝି ଯାଇନି।
ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥିବ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଏବେ ଯାଏ ହୋମ୍ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ପାଖାପାଖି 3-4 ମିନିଟ୍ ଫୁଟିଲା ପରେ ଆମେ ଯେଉଁ କ୍ଷୀର ଗୁଣ୍ଡ ଆଉ କ୍ଷୀରକୁ ଗୋଳେଇକି ରଖିଥିଲେ, ତାକୁ ଦେଇଦେବା। ମଝି ମଝିରେ ଆକୁ ଭଲସେ ଗୋଳଉଥିବା। ସାଇଡ଼୍ରେ ଦେଖନ୍ତୁ, ଯେଉଁ ସର ଟାଇପ୍ର ଲାଗିକି ରହୁଛି, ତାକୁ ଏମିତି ଭଲସେ କୋରିକି କ୍ଷୀରରେ ମିଶାଉଥିବେ, ଯାହାଦ୍ୱାରା ଆପଣଙ୍କ କ୍ଷୀରି ବହୁତ ହି କ୍ରିମି ହେବ, ମୋଟା ହେବ। ତ ଏବେ ଆକୁ ଆଉ କିଛି ସମୟ ଫୁଟେଇଲା ପରେ ଦେଖନ୍ତୁ, ସିମେଇ ବି ପ୍ରାୟ ସିଝିଗଲାଣି। ମୁଁ ଏଇଠି ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ସିମେଇ ବି ପୁରା ପରଫେକ୍ଟ ସିଝିଛି। ୟାଠୁ ଆଉ ବେଶୀ ଓଭର କୁକ୍ କରିବେନି, ନହେଲେ ଆପଣଙ୍କ କ୍ଷୀରିର ଟେକ୍ସଚର୍, ଟେଷ୍ଟ ପୁରା ଚେଞ୍ଜ ହେଇଯିବ। ତ ଏଇଠି ଦେଖନ୍ତୁ, ସିମେଇ ସିଝିଗଲାଣି। ସିଝିଗଲା ପରେ ଏଥିରେ ଆମେ ଚିନି ଦେବା। ଯେଉଁ ବାକି ଚିନି ବଞ୍ଚିଥିଲା, ସେଇ ଚିନିକୁ ଆମେ ଏଥିରେ ଦେଇଦେବା। ଆପଣ ଟେଷ୍ଟ ହିସାବରେ ଟିକେ କମ୍ ବେଶୀ କରିପାରିବେ। ତ ମୋତେ ଏଇ କ୍ଷୀରି ବନେଇବା ପାଇଁ 3/4 କପ୍ ହିଁ ଚିନି ଲାଗିଥିଲା। ଆପଣଙ୍କୁ ଟିକେ କମ୍ ବେଶୀ ଲାଗିପାରିବ। ଯଦି ଆପଣ ମିଲ୍କ ମେଡ଼୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଚିନିର କ୍ୱାଣ୍ଟିଟି ଆହୁରି କମିଯିବ। ଆପଣ ଚିନି ଦେଖିକି ଦେବେ, ନହେଲେ ବହୁତ ମିଠା ହେଇଯିବ। ତ ଏଇଠି ଦେଖନ୍ତୁ, ଚିନି ଦେଇସାରିଲା ପରେ କ୍ଷୀରି ଆଉ ଟିକେ ପତଳା ହେଇଯିବ। ତ ଆଉ 4-5 ମିନିଟ୍ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, କ୍ଷୀରି ପୁରା ହେଇ ଆସିଲାଣି। ତ ଲାଷ୍ଟରେ ଏଥିରେ ଆମେ ତିନି ଚାରିଟା ଗୁଜୁରାତିକୁ ଛେଚିକି ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ। କିନ୍ତୁ ଏଇଟା ପୁରାପୁରି ଅପସନାଲ୍ ଅଛି, କାରଣ କ୍ୟାରାମେଲ୍ର ନିଜରେ ହିଁ ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଥାଏ। ଯଦି ଆପଣଙ୍କ ପାଖରେ ଗୁଜୁରାତି ନଥିବ, ତ ଆପଣ ସ୍କିପ୍ କରିପାରିବେ। ତ ଏବେ ଆକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଇଠି ଆମେ ଲାଷ୍ଟରେ ଭାଜିକି ରଖିଥିବା ବା ରୋଷ୍ଟ କରିକି ରଖିଥିବା କାଜୁ କିସମିସକୁ ଦେଇଦେବା। ତା ସହିତ ମୁଁ ଏଇଠି ପାଖାପାଖି 2 ପିଞ୍ଚ ଲୁଣ ଦେଉଛି, ମିଠାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଯେତେବେଳେ ଆପଣ କ୍ଷୀରି ଖାଇବେ, ଜମା ବି ଆପଣଙ୍କ ପାଟିକୁ ବେଶୀ ମିଠା ମିଠା ଲାଗିବନି। ତ ଏବେ ଆକୁ ଭଲସେ ଗୋଳେଇ ଦେବା ଆଉ ଏଇଠି ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ବହୁତ ଜଣ କ୍ଷୀର ଜିନିଷରେ ଲୁଣ ପକାଇ ନଥାନ୍ତି, କିନ୍ତୁ ପକାଇଲେ ଟେଷ୍ଟ ବହୁତ ଭଲ ଆସେ। ଯଦି ଆପଣ ପକାଉନଥିବେ, ତାହେଲେ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, କ୍ଷୀରିର ଟେକ୍ସଚର୍ ଏତିକି ହିଁ ରଖିବେ, ମାନେ ଏତିକି ପତଳା ରଖିବେ, କାରଣ ଏଇଟା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ଯଦି ୟାଠୁ ବେଶୀ ବହଳିଆ କରିଦେବେ, ତ ଥଣ୍ଡା ହେଲା ପରେ ସେଇଟା ବସିଯିବ। ତ ଏତିକି ହିଁ ପତଳା ରଖିବେ ଆଉ ଗ୍ୟାସ୍କୁ ବନ୍ଦ କରିଦେବେ। ତ ଏଇଠି ଦେଖନ୍ତୁ, କ୍ଷୀରି ଥଣ୍ଡା ହେଇଗଲା ପରେ ମୁଁ ଆକୁ ସର୍ଭ କରୁଛି। ରୁଟି, ପରଟା, ପୁରୀ ସବୁଥିରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ପୁଣି ଆସିବା ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।